मिलिए विकी से, जो तंग आ चुके हैं लड़की ढूंढते ढूंढते। बड़े चाचू वंश घरेलू लड़की और लीला आंटी की पसंद मॉडर्न टाइप की, तो मामा जी कहे बड़े घर की। पर विकी की पसंद को कौन समझे? संगम.com, जो समझे आपको और आपकी फैमिली को भी। संगम.com आज ही डाउनलोड करें।
टाइम आ गया है पूजा के हाथ पीले करने का, तो छुटकी ले आई हीरो जैसा लड़का और चाचू ट्रेडिशनल टाइप का, भाभी कहे फैमिली टाइप का।
मम्मी।
पर पूजा की पसंद कौन समझे? संगम.com समझे आपको और आपकी फैमिली को भी। संगम.com आज ही डाउनलोड करें।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କାଳୀଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆପଣମାନଙ୍କୁ ଆଜି ବୁଲି ନେବି ଏକ ସୁନ୍ଦର ଭେଟି।
ଥ୍ରୀ।
ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସୁନାଲିକା ପାର୍କ।
ଥ୍ରୀ।
ହଁ ସାଙ୍ଗମାନେ, ମୁଁ ତ ଆସି ସୁନାଲିକା ପାର୍କରେ ପହଞ୍ଚି ଯାଇଛି ଆଉ ସୁନାଲିକା ପାର୍କର ମଜା ମଧ୍ୟ ନେବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା, ସୁନାଲିକା ପାର୍କର ମଜା ନେବା।
ଥ୍ରୀ।
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ପାର୍କରେ ଛୋଟ ପିଲାମାନେ ଖେଳନ୍ତି, ମୁଁ ବି ସେଇ ପାର୍କରେ ଆସି ଚକିରେ ମଧ୍ୟ ବସିଛି। ଚାଲନ୍ତୁ ଦେଖିବା ଆଉ ଦୁସରା ଷ୍ଟପେଜ।
ଦେଖନ୍ତୁ, କାଳି ପାର୍କରେ ଝୁଲୁଛି।
ଆପଣମାନେ ବି ଆସନ୍ତୁ, ଝୁଲିବେ, ପାର୍କର ମଜା ନେବେ। ଆସନ୍ତୁ ସାଙ୍ଗମାନେ। ଏଇ ମୁଁ ମଧ୍ୟ ଆସି ପହଞ୍ଚି ଯାଇଛି ସୁନାଲିକା ପାର୍କ। ଆସନ୍ତୁ, ଦୋଳିରେ ବସିବା। ତୁ କହୁନୁ।
ଏଇ ଦେଖନ୍ତୁ, କାଳି ଦୋଳି ଖେଳୁଛି ଏବେ। ଏବେ ସିଡ଼ିକୁ ଉଠିଲା। ହେଲେ ଛୋଟ ଛୁଆମାନଙ୍କ ଯୋଉ ଦୋଳି, ଖସରା ଦୋଳି, ସେ ଖେଳିବ।
ଆପଣମାନେ ବି ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆସନ୍ତୁ, ମଜା ନିଅନ୍ତୁ।
ଥ୍ରୀ। ଏଇ ଦେଖନ୍ତୁ, ଦୋଳି, ଖସରା ଦୋଳି ଖେଳୁଛି ଏବେ।
ଆପଣମାନେ ବି ଚାହିଁଲେ ଖେଳିପାରିବେ ଖସରା ଦୋଳି।
ଛୋଟ ଛୁଆ ପରି ଖେଳି ବୁଲୁଛି।
କୋଇଡ଼ାରେ ପ୍ରାୟତଃ ସୁନାଲିକା ପାର୍କ ଫେମସ୍। ଚାଲନ୍ତୁ ଦେଖିବି ଆଉ ଅଲଗା ସବଜେକ୍ଟ। ଏଇ ବର୍ତ୍ତମାନ ଦେଖନ୍ତୁ, ମୋ ସାଥିରେ ଆସିଛି, ୟାକୁ ତ ବର୍ତ୍ତମାନ ଜାଣିଥିବେ ନେକ୍ସଟ ବ୍ଲକରେ, ୟା ନାଁ ହଉଛି ଡିଙ୍ଗ ଡଙ୍ଗ ଡାଙ୍ଗ। ଚାଲନ୍ତୁ ଦେଖିବା ଡିଙ୍ଗ ଡଙ୍ଗ ଡାଙ୍ଗ କଣ କରୁଛନ୍ତି। ଏଇ ଦେଖନ୍ତୁ, ଡିଙ୍ଗ ଡଙ୍ଗ ଡାଙ୍ଗ ତ ବର୍ତ୍ତମାନ ଜିମ୍ କରୁଛନ୍ତି। ଦେଖନ୍ତୁ, ଏଠାରେ ପ୍ରାୟତଃ ବିଭିନ୍ନ ପ୍ରକାର ଖେଳିବାର ସୁବିଧା ମଧ୍ୟ ରହିଛି। ଏଠାରେ ଆପଣମାନେ ଜିମ୍ ବି କରିପାରିବେ, ଏକ୍ସରସାଇଜ ବି ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା ଅଲଗା ପଏଣ୍ଟ। ଏଇ ଦେଖନ୍ତୁ, କେମିତି ଡିଙ୍ଗ ଡଙ୍ଗ ଡାଙ୍ଗ ଖେଳୁଛି। ହେଇ ଦେଖନ୍ତୁ, ଡାଙ୍ଗ ଛୋଟ ପିଲା ଭଳି ଖେଳୁଛି କେମିତି। ସେ ତାର ତ ଏବେ ସିଜନ ଖୋଲି ନାହିଁ, ସିଏ ବି ଅପେରା କରିବା ପାଇଁ ଯାଇନାହିଁ। ଆଉ ସିଏ ଯଦି ବି ନିଶ୍ଚୟ ଅପେରା କରିବା ପାଇଁ ଯାଏ, ମୁଁ ବି ତା ସାଥିରେ ମଧ୍ୟ ନିଶ୍ଚୟ ଯିବି। ଆଉ ଆପଣମାନଙ୍କୁ ଦେଖିଦେବି ଏକ ସୁନ୍ଦର ରହସ୍ୟର କାରଣ ଶିବାନୀ ଗଣନାଟ୍ୟରେ ଡାଙ୍ଗଙ୍କର ନୂଆ ଡ୍ୟାନ୍ସ। ଦେଖନ୍ତୁ, ବର୍ତ୍ତମାନ ଡାଙ୍ଗ ସାଇକେଲରେ ମଜା ନେଉଛନ୍ତି ମଧ୍ୟ। ଡାଙ୍ଗ ତ ଆଜି ଉପବାସ ନାହିଁ ପ୍ରାୟ, ସିଏ ବି ମୋ ସାଥିରେ ଆସିଛି। ମା ଦେବୀଙ୍କ ଦୁର୍ଗା ମଣ୍ଡପକୁ ଯିବା ଆମେ ଦୁଇ ଜଣ, ଆଉ ସିଏ ବି ମଧ୍ୟ ମୋ ସାଥିରେ ଆସିଛି। ଦେଖନ୍ତୁ କେମିତି ସାଇକେଲରେ ମଜା ନେଉଛି। ହାଇ, ଏ ଦେଖନ୍ତୁ, ଏ ସବୁ ମାନେ ସବୁ ପ୍ରକାର ଜିମ୍ର ସୁବିଧା ମଧ୍ୟ ରହିଛି। ସକାଳ ମାନେ ଆପଣମାନେ ବି ଆସିପାରିବେ ସକାଳ 6ରୁ 8 ପର୍ଯ୍ୟନ୍ତ, ସନ୍ଧ୍ୟା 4ରୁ ରାତି 8 ପର୍ଯ୍ୟନ୍ତ ଆପଣମାନେ ପାର୍କର ମଜା ମଧ୍ୟ ନିଶ୍ଚୟ ନେଇପାରିବେ। ଚାଲନ୍ତୁ, ଆଉ ଅଲଗା ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଡାଙ୍ଗ ବର୍ତ୍ତମାନ ଗାଡ଼ି ଚଲା ଶିଖୁଛନ୍ତି। ଆପଣମାନେ ବି ଗାଡ଼ି ଚଲା ଶିଖିଛନ୍ତି ଯଦି ମଧ୍ୟ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଗୋଟିଏ ଗୋଟିଏ କମେଣ୍ଟ ଦିଅନ୍ତୁ ଏକ ଗାଡ଼ିର ହ୍ୟାଣ୍ଡେଲ। ଦେଖନ୍ତୁ, ଡାଙ୍ଗ ବର୍ତ୍ତମାନ କେମିତି ଖେଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନିଶ୍ଚୟ ଡାଙ୍ଗକୁ ତ ବହୁତ ମଜା ଲାଗୁଛି। ପାର୍କ ଆସିଛି, ନୂଆ ବି ଡାଙ୍ଗ ଏଇ ପାର୍କ ଆସିଛି। ଆପଣମାନେ ବି ତ ଭାବୁଥିବେ ଏ କୋଉ ପାର୍କ? ଏଇଟା ତ ସୁନାଲିକା ପାର୍କ, ଆପଣଙ୍କୁ ଫାଷ୍ଟ କହିଥିଲି ମୁଁ, ତା ମଧ୍ୟ ବି ଆପଣମାନଙ୍କୁ ସେକେଣ୍ଡ ବି କହିଦେଲି, ଏଇଟା ହଉଛି ସୁନାଲିକା ପାର୍କ। ଡାଙ୍ଗ ମୋ ସାଥିରେ ଏଇଟା ଫାଷ୍ଟ ଟାଇମ ପାଇଁ ଆସିଛି ସୁନାଲିକା ପାର୍କ। ଦେଖନ୍ତୁ, ଡାଙ୍ଗ ବର୍ତ୍ତମାନ ଜିମ୍ କରୁଛନ୍ତି। ସେ ବର୍ତ୍ତମାନ ଆର୍ମିରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି।
ୟା ମଧ୍ୟରେ ବି ଆପଣମାନେ ଆସିଲେ ପିକନିକ ମଧ୍ୟ ନିଶ୍ଚୟ କରିପାରିବେ। ଭୋଜି ଭାତର ପ୍ରୋଗ୍ରାମ ବି ୟା ଭିତରେ କରିପାରିବେ ଆପଣମାନେ। ଆପଣମାନେ ବି ଆସନ୍ତୁ, ଆପଣଙ୍କ ସାଙ୍ଗସାଥିକୁ ନେଇ ନିଶ୍ଚୟ ନେବେ ପାର୍କର ମଜା। ଆଉ ଭୋଜି ଭାତର ସୁବିଧା ବି ୟା ଭିତରେ ଆପଣମାନେ ନିଶ୍ଚୟ କରିପାରିବେ। ତାପରେ ତ ମୁଁ ଆଉ ଆପଣଙ୍କୁ ବେଶୀ କିଛି କହିବି ନାହିଁ। ଚାଲନ୍ତୁ, ବୁଲେଇ ନେବି ଆମ ସୁନାଲିକା ପାର୍କ। ଦେଖନ୍ତୁ ସାଙ୍ଗମାନେ, ବହୁତ ଡିଜାଇନର, ବହୁତ ପ୍ରକାରର ମଧ୍ୟ ଗଛ ବି ହେଇଛି ୟା ମଧ୍ୟରେ। ଆପଣମାନେ ସୁନାଲିକା ପାର୍କର ମୁଁ ଅଧା ଆଜି ଦେଖୁଛି, ଆଉ ଅଧା ନେକ୍ସଟ ବ୍ଲଗରେ ମଧ୍ୟ ଦେଖେଇବି ଆପଣଙ୍କୁ। ସୁନାଲିକା ପାର୍କର ମଜା ଫୁଲ ଆପଣଙ୍କୁ ନିଶ୍ଚୟ ଦେବି। ହଁ ସାଙ୍ଗମାନେ, ନିଶ୍ଚୟ ଯାଇ ଦେଖନ୍ତୁ ନବରାତ୍ରି। ମୋର ୟା ପଛ ବ୍ଲଗରେ ନିଶ୍ଚୟ ମୁଁ ଆପଣମାନଙ୍କୁ ସେୟାର କରିଛି ଆଉ ମଧ୍ୟ ପୋଷ୍ଟ କରୁଛି ୟୁଟ୍ୟୁବରେ। ଆଉ ଆପଣମାନେ ନିଶ୍ଚୟ ଯାଇ ଦେଖନ୍ତୁ ନବରାତ୍ରି, ଆଉ ନବରାତ୍ରିର ମଜା ନିଶ୍ଚୟ ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ମଧ୍ୟ କରିବେ, ଆଉ କମେଣ୍ଟ କରିବାକୁ ନିଶ୍ଚୟ କରିବେ। ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କେଉଁ ଗଛ? ଏ ଗଛର ନାଁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଗଛର ନାଁ। ଏଇ ଦେଖନ୍ତୁ, ଏଇଟା ହଉଛି ମଧ୍ୟ ପାର୍କ। ଏଇଟା ତ ସାଙ୍ଗମାନେ କେ ଗଛ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଥିବେ ଏ ଗଛର ନାଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ହଁ ସାଙ୍ଗମାନେ, ଏତିକିରେ ମୁଁ ବ୍ଲଗ ଏଣ୍ଡ କରୁଛି। ଲଭଲି ଟୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖା ହେବି ବର୍ତ୍ତମାନ ନେକ୍ସଟ ବ୍ଲଗରେ। ଆପଣମାନେ ଦେଖିବା ପାଇଁ ଜମା ଭୁଲନ୍ତୁ ନାହିଁ ଭିଡ଼ିଓ। ଆପଣମାନଙ୍କୁ ଭେଟି ନେବି ଏକ ସୁନ୍ଦର ବ୍ଲଗ। ଚାଲନ୍ତୁ ଯିବା ମନ୍ଦିର ଆଉ ଦର୍ଶନ କରିବା ମା ଦୁର୍ଗାଙ୍କ ମନ୍ଦିରରେ।